ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା 2026 ଉଦଯାପିତ। ପାରାଦୀପ ସମୁଦ୍ରକୂଳ ବେଳାଭୂମିରେ ରାଜ୍ୟ ସରକାର ଓ ଓର୍ମାସର ମିଳିତ ସହଯୋଗରେ ଏକ 5 ଦିନିଆ ଆତ୍ମନିର୍ଭର ଭାରତ ଓ ସ୍ୱଦେଶୀ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ, ଡେପୁଟି କଲେକ୍ଟର ପାରାଦୀପ ସାଇଦା ନିଏଲା ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଓର୍ମାସ ତରଫରୁ ଓର୍ମାସର ଡେପୁଟି ସିଇଓ ମଧୁସ୍ମିତା ସାହୁ ଯୋଗଦେବା ସହ ଆଗକୁ କିପରି ସ୍ଥାନୀୟ ଜନସାଧାରଣ ଭଲ ଭାବରେ ନିଜ ଅଞ୍ଚଳର ହାତ ତିଆରି ସାମଗ୍ରୀର ପ୍ରଚାର ପ୍ରସାର କରି ରାଜ୍ୟ ଓ ରାଜ୍ୟ ବାହାରେ ଲୋକପ୍ରିୟ ହୋଇପାରିବା ସହ ନିଜେ କିପରି ନିଜ ଅଞ୍ଚଳ ପ୍ରତିଷ୍ଠା ଲାଭ କରିପାରିବେ, ସେ ବାବଦରେ ଅଧିକରୁ ଅଧିକ କାର୍ଯ୍ୟ କରିବେ, ସେଥିପ୍ରତି ତତ୍ପର ହେବା ନିହାତି ଆବଶ୍ୟକ ବୋଲି ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଏହି 5 ଦିନ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳାରେ ଓର୍ମାସ ତରଫରୁ ହୋଇଥିବା ଅନୂନ୍ୟ 150ରୁ ଉର୍ଦ୍ଧ୍ୱ ଷ୍ଟଲରେ 57,10,000 ଟଙ୍କାର ବ୍ୟବସାୟ କରିଥିବା ଓର୍ମାସ ଡେପୁଟି ସିଇଓ ମଧୁସ୍ମିତା ସାହୁ କହିଥିବା ଜଣାଯାଇଛି।
ମୁଁ ଅମିତ କୁମାର ପ୍ରଧାନ, ଅନୁଗୁଳ ଆସିଛୁ। ଆମ ବାଣିଜ୍ୟ ମେଳା ଲାଗୁଛି ଏଇଟା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ବଜାର। ଆଉ ଆଜିଠୁ ଆରମ୍ଭ, ମାର୍ଚ୍ଚ 3ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଅଛି। ସବୁ ବିଭିନ୍ନ ରାଜ୍ୟରୁ ସବୁ ଆସିଛନ୍ତି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ବଜାରର। ବେଡ଼ସିଟ୍, ରାଜସ୍ଥାନ ବେଡ଼ସିଟ୍, କୁର୍ତ୍ତି, ଚପଲ, ଭେରାଇଟି ଯେତେ ସବୁ ଘରକରଣା, ଦୋଳି ଫୋଳି ସବୁ ଅଛି।
ଆଚ୍ଛା, କେତେ ଦିନ ଧରି ଚାଲିବ ଏସବୁ?
ନା, ମାର୍ଚ୍ଚ 3ରୁ ମାର୍ଚ୍ଚ 18।
ଆଚ୍ଛା, କେତେ ଦୋକାନୀ ସବୁ ଆସିଛନ୍ତି?
ଅଛି, 80ରୁ 90 ଭିତରେ ସବୁ ଷ୍ଟଲ୍ ଅଛି।
80ରୁ 90 ଭିତରେ ଦୋକାନ ଅଛି। ଏଟା କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ନା, ଆଜିଠୁ ଆରମ୍ଭ ହେଲା।
ଆଜିଠୁ ଆରମ୍ଭ ହେଲା।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।